ଉପରୁ ବର୍ତ୍ତମାନ ଚଡ଼ଚଡ଼ି ହେଇ ପଡ଼ିଲା। ତ ଏଇଟା।
ଯେମିତି ଆଳୁ ଭଜା ଚାଲିଛି ଆମର।
ତାଙ୍କ ନାଁ ପିଆଜ, ଆଳୁ ବଡ଼ ବଡ଼ ଦେଖି ଆଣିଛି, 5 ପିଆଜ। ଇଏ ପନିର ବାହାରିଲା।
ଦିଅ, ମୁଁ କାଟୁଛି, ଦିଅ। ଯୋଉ ଦାର ନାହିଁ ବୋଲି କେମିତି ଦାର ମରା ପନିକିରେ ଦାର ନାହିଁ। କେମିତି ଦାର ଦିଆ ପନିକି ଦେଲା।
କଣ କେଇ ପିଆଜ ଆଣିଛି କିରେ?
ଅଧ କିଲେ।
ଅଧ କିଲୋ ଆଣିବାକୁ।
ଅଧିକ ଟିକେ ଆଣିଲେ ଖାଇ ନ।
ଏଇ ଯୋଉ କଥା, ପଇସା ଫେରେଇକି ଆଣି ତମେ କହିବା କଥା ନା।
ହଁ, ସେ ଛୁନିଆ ଛୋଟ ପିଆଜ ହେଇଯିବ, ଛୋଟ ପିଆଜ ହେଇଯିବ।
ଦିଟା ପିଆଜ ହେଲେ ହେଇଯିବ।
ସେ ରଖିବନି, ଗୋଡି ଗୋଟେ ଦେଇଦିଅ।
ଯୋଉ ଭଳିଆ କଥା କହୁଛ।
ହୁଁ, ପିଆଜ କଟା ଚାଲିଲା।
ପିଆଜ କଟା ଚାଲିଛି,
ସରୁ ସରୁ କାଟିଲେ କଣ ହବ?
ଶୀଘ୍ର ପିଆଜଟା ହେଇଯିବ।
ସିଝି ହେଇଯିବ।
ସିଙ୍ଗାଣି ଭୁଜି।
ସିଙ୍ଗାଣି ହଉଛି ଭାଇ ଭାଇ, ସିଙ୍ଗାଣି ଇଏ ରୋଷେଇ କରୁଛି।
ଆମ ଭିଡ଼ିଓ ଲାଇକ୍ କରନ୍ତୁ।
ଆମର ଆଳୁ ଭଜା ସରିଯାଇଛି, ଆଳୁ ଭଜା ସରିଗଲା।
ବର୍ତ୍ତମାନ ସଫଲ ପଡ଼ିବ।
ନା ଦେଖୁନ, କମ କର। ଆଳୁ କଢା ହେଲା ଆମର। ଆଳୁ କଢା ଚାଲିଛି, ଭାଇ କାଟୁଛି ଆଳୁ। ଗୋଟେ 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 କରି କଢା ହଉଛି। ଆରେ, ତାର ଇଚ୍ଛା ନାହିଁ ଆସିବାକୁ। ହେଇଯିବ, କାଟିଦିଅ। ସୋରିଷ ତେଲ ବୋଧେ। ଦେଖନ୍ତୁ, ଆମ ରୋଷେଇ ହେଲା ସୋରିଷ ତେଲରେ। ସୋରିଷ ତେଲ ପଇଲା।
ପିଆଜ ପକେଇବ, ମୁଁ ଛଡ଼େଇନି ଖଣ୍ଡେ, ମୁଁ ସେମିତି ଛଡ଼େଇ ଦଉଛି।
ଆଉ ଟିକେ ଦିଅ।
ମୁଁ ସେମିତି ଛଡ଼େଇ ଆଉ ତୁ କଥା।
ମିକ୍ସ ହେଲା, ତେଲଟା ମିକ୍ସ କରାଗଲା, ରିଫାଇନ ସୋରିଷ ତେଲ। ଦେଖନ୍ତୁ, ଗୋଟା ମସଲା ପଡ଼ିବ ଆମର ଏଇନା। ଗୋଟା ମସଲା ବଛା ହେଇଗଲା ସବୁ, ଗୋଟା ମସଲା ପଡ଼ିବ ନା। ଭାଇକି ଥଣ୍ଡା ପ୍ରବଳ, ଖାଲି ଶୁଁ ଶୁଁ ହଉଛି। ସବୁ ସିଙ୍ଗାଣି ପକେଇ ନହେଲେ। ଆମର ଗୋଟା ମସଲା। ପିଆଜ ପଡ଼ିବ ଏଇନା, ପିଆଜ ପଇଲା। ଲୁଣ।
ପିଆଜ ଆମର ହେଇଗଲାଣି। ପିଆଜ ଭଜା ସରିଗଲା, ସେପଟେ ଅଦା ଛେଚା ଚାଲିଛି। ଦେଖ, ଅଦା ନା ରସୁଣ, ଡାଲଚିନି ଛେଚା ଚାଲିଛି।
ଅଦା ନୁହଁ, ଡାଲଚିନି।
ସେଇଥିରେ ହେମଦସ୍ତା ଧୋଇଦବା ଏକାଥରେ, ଆଉ ପାଣି ତ ଅଛି। ରସୁଣ ଛେଚା ଚାଲିଲା ଆମର, ରସୁଣ।
କଞ୍ଚା ଲଙ୍କା ପକେଇ ଦେଇଛି। ହଁ।
ନା, ଧନୁଆ ଲଙ୍କା ରାଗ ହବ।
ମନେ ପଡିବନି କଣ?
ଗୋଟେ ପିଆଜ ବି ହେଇଗଲାଣି, ଦେଖନ୍ତୁ।
କାଢ କାଢ କାଢି ଦିଅ, ମୁଁ ଅଦା ଧୋଇକି ଆସେ।
ରସୁଣ ଛେଚା ସରିଯାଇଛି, ରସୁଣ ପଡ଼ିବ, କାଢି ପକା।
ପତ୍ରରେ ଥୋଇବାକୁ।
ଯୋଉ ରସୁଣ ପଇଲା ଆମର, ରସୁଣ ପଇଲା। ଏମିତି ଆମେ ରୋଷେଇ କରିବା ନାଇଁ କି? ଆଗ ପିଆଜ ଭଜା ହବ, ତାପରେ ରସୁଣ ଭଜା ହବ।
ଧୋଇ ମୋ ଗୋଡ ଓଦା ହେଇଯିବ।
ଏଇଠୁ ପାଣି ନେଇଯିବା, ଏଇ ବୋଟଲ ନେ।
ନା, ପିଇବା ପାଇଁ ଅଛି।
ହେକ୍। ରସୁଣ ଭଜା ଚାଲିଛି ଦେଖନ୍ତୁ। ବର୍ଷା ବି ଝିପ୍ ଝିପ୍ ବର୍ଷା ପକେଇଲାଣି। ଏଇ ଅଦା ଛେଚା ହେଲା, ଦେଖା ଦେଖା, ଅଦା ଛେଚା ହଉଛି ନା?
ଅଦା ଅଦା। କଣ କରୁଛ?
କଟା ହଉଛି।
ରୋ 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 ରୋ, ସେ କଣଟା ସେଟା? ଚିକେନ ମସଲାଟି ପିନ୍ ଲାଗିଥିବ, ପିନ୍ ଲାଗିଥିବ, ପିନ୍ ଲାଗିଥିବ, ପିନ୍ ଲାଗିଥିବ ଯେ ମୁଁ।
ପିନ୍ ଦେଖ, ପିନ୍ ଦେଖ। ଅଦା ଆମର ପଡିଗଲାଣି ଏଠି, ଦେଖନ୍ତୁ, ଅଦା ପଇଲା, ଅଦା ପଡିଯାଇଲାଣି ଅଦା।
ଟିକେ ଭାଜିଥାନ୍ତା ପ୍ରଥମରୁ, ଭାଜିଲେ ସେ ବାଡେଇ ହେଇଥାନ୍ତା। କଞ୍ଚା ରଖିଲେ ବାଡେଇ ହଉନି।
ସବୁ ଏକାଥରେ ପେଷ୍ଟ ହେଇଗଲା, ଅଦା, ରସୁଣ, ପିଆଜ ଭଜା ଚାଲିଛି। ଦର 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 ଛେଚା ହେଇକି ଭଜା ହଉଛି, ଯେମିତି ହେଲେ ଟେଷ୍ଟ ହଉଛି, ମାଂସର ଟେଷ୍ଟ ରହିବ ଟିକେ। ଦର ଛେଚା, ଦର ଛେଚା ଟେଷ୍ଟ ରହିବନି ବ, ଭଲ ଟେଷ୍ଟ ରହିବ ଦର ଛେଚାରେ। ଦେଖନ୍ତୁ, ଯେତେବେଳେ ପୁରା ଏଇ ପୋଜିସନକୁ ପଳେଇ ଆସିବ, ଅଦା, ରସୁଣ, ପିଆଜ ଏଇ ପୋଜିସନକୁ ପଳେଇ ଆସିବ, ତାପରେ ଅଲଗା ମସଲା ସବୁ ପକାଯିବ ସେ ନା ଭାଇ। ଦେଖନ୍ତୁ, ସବୁ ପେଷ୍ଟ ହେଇଗଲା ନା, ଏବେ ଲଙ୍କା ପଇଲା, ଲଙ୍କା ଗୁଣ୍ଡ ପଇଲା।
Chilli powder. ଏ ରାଗ ହେଇଯିବ, ଏ ରାଗ ହେଇଯିବ। କଞ୍ଚା ଲଙ୍କା ପକେଇଛ?
ତାପରେ ଲଙ୍କା ଟିକେ ଭାଜି ହେଇ ସାରିଲା ପରେ ତାପରେ ଆଉ କଣ ମସଲା ପଡିବ?
ଆରେ ଆଉ ଟି ମୁଁ ଚନ୍ଦା ଗୋଟେ ବ୍ରିଜ ଉପରେ। ଆଁ।
କାଶ୍ମୀର ଚିଲି, କାଶ୍ମୀର ଚିଲି ପଡିଲା। ଟିକେ ଟିକେ ନାଲି କରିବା ପାଇଁ କାଶ୍ମୀର ଚିଲି ପକେଇବା ହଉଛି।
ସବୁ।
ଆଉ ଦେଖନ୍ତୁ, ଭାଜି ହେଇସାରିଲା, ହାଲକାକି ଟିକେ ପାଣି ଦିଆଯିବ।
ଆଉ ସବୁ ଜାଗା ହଉ, କାଇଁ ଦେବେ, ଅଧିକା ହେଇଯିବ। ଆଉ ଟିକେ ଦଉନ।
ନା, ଅଧିକ ହେଇଯିବ। ହାଲକା ଟିକେ ପାଣି ଦିଆଯିବ। ହାଲକା ପାଣି ଦିଆହେଲେ କଣ ହବ ନା, ଆଉ ମସଲାଟା ପିତୁଳି ଲାଗିବନି।
ଆଉ ଟିକେ
ମସଲାଟା ପିତୁଳି ଲାଗିବନି। ଦେଇ
ଚିକେନ ମସଲା ହଳଦୀ ପଡିଯିବ। ହଳଦୀ ପଡିଯିବ, ଅଳ୍ପ ଟିକେ ହଳଦୀ ପକେଇବ।
ହଳଦୀ ପଡିବ। ଚିକେନ ତ ଆମର ହଳଦୀ ପଡିଯାଇଛି, ହେଲେ ହାଲକା ଟିକେ ହଳଦୀ ପଡୁଛି, ଖାଲି ମସଲା ପାଇଁ ହଳଦୀ ପଡିଲା।
ହୁଁ।
ଏଇଟା କଣ ଗରମ ମସଲା, ଏ ଚିକେନ ମସଲା ପଡିଲା। ମୋର କଣ ଚିକେନ ମସଲା ଏଥିପାଇଁ ଚିକେନ ମସଲା ପଇଲା, ମୁଁ ଟିକେ ଚିକେନ ଟିକେ ଟେଷ୍ଟ ରହିବ।
ଧନିଆ ପାଉଡର, ଧନିଆ ପାଉଡର ପଡ଼ିଲା।
ଗୋଳ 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 ଗୋଳ।
ଆରେ ଗୁଳନ, ମୁଁ ଟର୍ଚ ମାରି ଘଡ଼ି ଘାଣ୍ଟିବାକୁ ପଡିବ।
ତମ ଗୋଡ ପାଖରେ, ତମ ଗୋଡ ପାଖରେ।
ଧରି ମତେ ଘାଣ୍ଟିବାକୁ ପଡିବ, କରିଦିଆ ନା।
ସିଏ ହେଇଥିଲେ କିଛି ହେଇନଥାନ୍ତା।
ଟପ୍ ହେଇଥିଲେ କିଛି
ନା, ଏଇ ସେଥିରେ ହେଇଥିଲେ ହେଇଥାନ୍ତା।
କିଛି ଧରୁନ।
ଦେଖନ୍ତୁ, ଆମର ଚିକେନ ପଇଲା।
ରହିଥାଅ, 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 ରହିଥାଅ। ହଁ,
ମସଲା ହେଇଯାଇଛି। ମସଲା ହେଇସାରିଲା ପରେ ଚିକେନଟା ପଡୁଛି।
ପତ୍ର କରିକି ଏତିକି ପତଳା ଯେ।
ଆରେ ଭାଇ,
ଭଲ କର।
ଏଇ ଆମ କଷା ଚାଲିଛି, ଚିକେନ କଷା।
ଆଉ ଚାରି, ଆଉ ତିନିଟା ଚାରି ବାଟିଲା ରୁଟକୁ ତିନିଟା ବଲ।
ଟେଷ୍ଟ, ସ୍ମେଲ ଅଲଗା ପ୍ରକାର ସ୍ମେଲ ହଉଛି।
ତାର 92, ଇଏ 95, ସିଏ 92।
ଦାଦି, ଘରେ ଡାଲି ହେଇଛି?
ଡାଲି ଯାହାହେଲେ ତ।
ନା, ସିଏ ଭାଇ କହିବା କଥା ତମ ଡାଲି ନେଇ ଆସ, ଖାଲି କଷା କରିଦିଅନ୍ତୁ।
କଷା ଖାଇବ ତ ସେଇଆ ପ୍ରକୃତି କଣ ତ ସେଇଆ ପ୍ରକୃତି।
ହଁ, ଆମ ଫାଇନାଲି କଷା ସରିଗଲା। ଏମିତି କେବଳ ରୁଟି କି ଏମିତି କଷା ନା ଭାଇ, ନହେଲେ ପରଟା।
ପରଟା ଭଲ ଲାଗିବ।
ପରଟା ରେଡି ଲାଗିବ। ନାଇଁ ତ ଏମିତି ଯଦି ଭାତରେ ଖାଇବ, ତା ସହିତ ସ୍ଲାଇଟେଡ ଡାଲି ଟିକେ କରିଥିବ ଆଉ।
ସେମିତି ବା କଣ କରିବ?
ଦେଖନ୍ତୁ, ଆମର ରୋଷେଇ ସରିଯାଇଛି। ଖାଲି କଷାରେ କଷାରେ ଖିଆ ହବ।
କଷା କାହିଁରେ କଣ ପାଣି ଦିଆ।
ପାଣି ଦିଆହେଲା ଆମର। ହାଲକା ଟିକେ ପାଣି ଦବ ଝୋଳ ରଖିବା ପାଇଁ। ଯଦି ଭାତରେ ଖାଉଛନ୍ତି ନା, ଆମେ ଭାତ କରୁଛୁ, ସେଥିପାଇଁ ହାଲକା ଝୋଳ ରଖିବା ପାଇଁ ଟିକେ ପାଣି ଦିଆହଉଛି। ନହେଲେ ରୁଟିରେ ଖାଇଥିଲେ ଏମିତି ଖାଇଦେଲେ ଟେଷ୍ଟ ହେଇଥାନ୍ତା।
ଭାତ ଯଦି ନ ବଇଥାନ୍ତା ଟିକେ ଘାଣ୍ଟି ଘାଣ୍ଟି ଦବ, ଘାଣ୍ଟି
କିଛି ଦରକାର
ଯଦି ଭାତ ନ ବଇଥାନ୍ତା, ଯଦି ରୁଟି ନେଇ ଆସିଲେ ଭଲ ହେଇଥାନ୍ତା। ରୁଟି ଆଣିଲେ କଣ ଗୋଟେ ଖାଇବେନି।
ଏ ଶୁକ୍ରବା।
ତାପରେ ପୁଣି ଯାହା ଭାତ ଦରକାର।
ପୁରା ଟେଷ୍ଟ କମିଯାଉ, ଝୋଳ ରହିଲା ମାନେ ତରକାରୀ।
ଟେଷ୍ଟ କମି ଆଉ ଜମା ଟେଷ୍ଟ କମି, ଗରମ ମସଲା ଆଉ ଟିକେ ଜମା ଟେଷ୍ଟ କମି ଦେଖିବା ଟେଷ୍ଟ କମି।
ଯାଉ ଗାଣ୍ଡି
ଦେଖନ୍ତୁ।
ପତ୍ର ପକା ଭାତ।
ଗାଡି କର, ଗଳି ପଡିବ।
ଗରମ
ଦେଖନ୍ତୁ ଭାତ।
ଗାଡି କର, ଗାଡି କର, ସବୁଟା ଗାଡି କର, ମୋ ଆଡି କର। ହଁ।
ଇଏ ଭାଇ, ସବୁ ତ କାଇଁ କଣ ଖାଇବେ?
ନା, ସିଏ କହିଲା ନା ନା।
କିଏ ଖାଇ ନବ କହୁଛୁ?
ବନ୍ଦ କଲ। ସିଏ ମନା କଲା, କହିଲା ନାଇଁ, ମୁଁ ଏତେ ଭାତ ଟପ ଖଣ୍ଡେ ଭାତ ଥିଲା, ଭାତ କାଢିକି ଥୋଇକି ଆଇଛୁ।
ଆରେ ମୁଁ ତ ଏକୁଟିଆ ଖାଇବି।
ପଡିଦେଲା।
ଆରେ ମଟନ ଆସିଲାଣି ଭାଇ।
ସେ ଆସିକି ପଳେଇଲା। ମତେ କହିଲା, ମତେ ସାନଟା ଖାଇଦବ।
ପୁଅ, ପୁଅ ଦେଖେ।
ମୋ ସେଠି ଯାଉ, ମୋ ସେଠି ଯାଉ।
ସାନଟା ମତେ ଖାଇଦବ।
ତୋର ମାଉ, ମାଉ ଦେଖେ ଦେଖେ।
ଆମର ଯୋଉ
ଆଉ
ତମେ ଆଗ ନିଆ କଥା।
ହଁ,
କୋଉଠି ପାଇବ ଭାତ? କୁକୁର କାଉ ଭାତ କରେ।
ଆଉ ଦରକାର ଆଣିବା।
ନା।
ଯେତିକି ଅଛି ମୋର ହେଇଯିବ।
ନା ନା ନା, ସବୁ ଦରକାର।
ସକାଳ ଗାଣ୍ଡି ମାର।
ଗୁଳା ଏଟା ଗୁଳା ପଡିଥିଲା, ଗୁଳା।
ମୁଁ ଗୁଳଉଛି ଆଗ।
ଦେଖନ୍ତୁ, ଅନ୍ଧାର ରାତିରେ ରୋଷେଇ ଆମର ବିନା ଲାଇଟରେ।
ଝୋଳ ବି ଏତିକି ମୁଁ ଭାବି ଝୋଳ ମୋର ସବୁ।
ବିନା ଲାଇଟରେ।
ଶ୍ୱଶୁର ବି ଝୋଳ ନାହିଁ।
ମୋବାଇଲ ଲାଇଟରେ।
ଉଷୁନା ଟିକେ ଝୋଳ କାମ କରିବନି, ଅରୁଆ ଖାଇବ, ଏତିକି ଝୋଳ ପୁରା ରେଡି।
ପାପଡ଼।
ଗେଣ୍ଡ ମାନେ।
ତାପରେ ମୁଁ ଖାଇବି।
ଆଉ ଗୋଟେ ଅଛି ହେଇ
ପତ୍ର ଖାଉନ, ପତ୍ର ଆଙ୍କୁଡ଼ି ଖାଇବ ମଜା, ଆଉ ଥାଳିଆ ଖାଇବ ନା କଣ? ସବୁ ତା ମାଟି ମାଟି ଯିବ, ନହେଲେ ଅନ୍ୟ କାଲି ସକାଳେ କାଲି ଶୋଧିବ।
ସେଇ ନଳାରେ ପକେଇ ନେଇଯିବି, ସେ ଆସି ଗୋଟେ ମାରିବ।
ହଁ, ଆମେ ଜାଣିଛୁ।
ପଚାରି ଦିଅନି, ପଚାରି ଆଉ ତାକୁ କଂସା ଦେବୁ ଭାଇ, ତାକୁ କଂସା ଦେବୁ।
ମତେ କଂସା ଦେଇଦିଅ।
କଷା ଦେଇଦିଅ, କଷା ଦେଇଦିଅ।
ପଛପଟେ କଂସାଟା ଅଛି।
ସିଏ ଆଗ ଯିବ ନେଇ ଯାଇଥିବ।
ଆଉ
କୁକୁଡ଼ା।
ଯୋଉ ମତେ କରୁଛ, ମୁଁ ଛାଡ଼ିବି।
ମତେ ସେମିତି ଝୁଳ ଫୁଳ ଦରକାର, ସେମିତି ଦିଅ।
ଏ ତମର।
ହଁ।
ଆଳୁ ଟିକେ ଦେ।
କଣ?
ମଦନ ପାଇଁ ଟିକେ ରଖ, ମଦନ ପାଇଁ ଟିକେ ରଖିଥା।
ତମେ ନେଇକି ଯିବ।
ସିଏ ତାର ରଖିଦବ ଘରେ ତ।
ଫ୍ରିଜରେ।
ଲଙ୍କା କୁଆଡେ ଗଲା ସବୁ?
ରଖୁନୁ ଦେ।
ଲଙ୍କା ସବୁ କୁଆଡେ ଗଲା?
ଲଙ୍କା ଗୋଟାଏ ଲଙ୍କା ଭଲ ହବ ସେଇଟା।
ଏ ମଟର ତରକାରୀ କିଏ ଖାଇବ?
ସେଇଠୁ।
ଆରେ ତୁ ଖାଇବୁ? ତୁ ଖାଇବୁ?
ହଁ।
ମଟର ତରକାରୀ ତୁ ଖାଇବୁ?
ତୁ ଟିକେ ତାକୁ।
ମୁଁ ଖାଇବିନି। ସୁବିଧା, ତମେ ଖାଇବ?
ମତେ ତ ଦେଲେ ମୁଁ ସବୁ ଖାଇଦେବି।
ତାକୁ ଧୋଇ ଦେଇ ମଦର ପାଇଁ ଟିକେ କାଟିଦିଅ ହେଲା।
ହଁ, ସେଇ ଟିକେ ଧୋଇଦେ, ମଟନ।